ଫୁଟବଲ ଖେଳ ପରିଦର୍ଶନ କଲେ ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଆଜି ରାମପୁର ବ୍ଲକ ବିଶ୍ୱନାଥପୁର ଗସ୍ତରେ ଥିବା ଶ୍ରୀଯୁକ୍ତ ମାଝୀ ହଠାତ୍ ସୂଚନା ପାଇ ଜୟପାଟଣା ଅଭିମୁଖେ ବାହାରି ସନ୍ଧ୍ୟା 5ଟା ମଧ୍ୟରେ ପ୍ରତାପପୁର ଫୁଟବଲ ଖେଳରେ ପହଞ୍ଚିଥିଲେ। ଗତ 4 ଦିନ ହେଲା ମା ଠାକୁରାଣୀ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଡିସିକେସନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି 4 ଦିନିଆ ଟୁର୍ଣ୍ଣାମେଣ୍ଟ 20ଟି ଫୁଟବଲ ଟିମ୍ ମଧ୍ୟରେ ଚାଲିଥିବା ବେଳେ ବାନେର ଓ ଖଲିଆଭଟା 18ଟି ଟିମ୍କୁ ପରାସ୍ତ କରି ଫାଇନାଲ ଖେଳରେ ପହଞ୍ଚିଥିଲେ। ଏହି ଫାଇନାଲ ଖେଳର ଗୁରୁତ୍ୱପୂର୍ଣ୍ଣ ଖେଳରେ ବାନେର ଫୁଟବଲ ଟିମ୍ 2 ଗୋଲରେ ଭଟିଆ ଫୁଟବଲ ଟିମ୍କୁ ପରାସ୍ତ କରି ଟ୍ରଫି ସହ 10,000 ଟଙ୍କା ବିଜୟ ଲାଭ କରିଛି ଓ ଖଲିଆଭଟା ଫୁଟବଲ ଟିମ୍କୁ ଦ୍ୱିତୀୟ ସ୍ଥାନ ଅଧିକାର କରି ଟ୍ରଫି ସହ 7,000 ଟଙ୍କା ପାଇଛି। ଅନୁଷ୍ଠାନର ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନବୀନ ଧଡ଼ଙ୍ଗା ମାଝୀ, ସରପଞ୍ଚ ପ୍ରତାପପୁର ଗ୍ରାମ ପଞ୍ଚାୟତ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ କୃତିବାସ ପ୍ରଧାନୀ, ପ୍ରଭାକର ପଟ୍ଟନାୟକ ପୂର୍ବତନ ବିଧାୟକ ପ୍ରତିନିଧି, ଶ୍ରୀଯୁକ୍ତ ଭୁଜବଲ ନାଗ, ଜିଆର୍ଏସ୍ ଧନସୁଲି ଯୋଗଦେବା ସହ ଅନୁଷ୍ଠାନର କର୍ମକର୍ତ୍ତା ଦିବାକର, ନିରଞ୍ଜନ, ସୁଧୀର, ଅଚ୍ୟୁତ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ବିଜେଡି ବିଧାୟକ ଶ୍ରୀଯୁକ୍ତ ମାଝୀ ତୃଣମୂଳ ସ୍ତରରୁ କିଭଳି ଖେଳାଳିମାନେ ବିଭିନ୍ନ ପ୍ରକାର ଖେଳରେ ଖ୍ୟାତି ଅର୍ଜନ କରିବେ, ସେହି ବିଷୟରେ ଆଲୋଚନା ଆଲୋକପାତ କରିଥିଲେ।
ପର୍ତ୍ତାପୁର ପଞ୍ଚାୟତ ମିନି ଷ୍ଟାଡିୟମରେ ସୋଲବନ୍ଦପଡ଼ାର ମା ଠାକୁରାଣୀ ଯୁବକ ସଂଘ ତରଫରୁ ମାନେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଏଥିରେ ଫାଇନାଲରେ ଆମର ଖଲିଆଭଟା ଭର୍ସେସ୍ ବାନେର ଭିତରେ ଖେଳ ଚାଲିଛି ଏବଂ ଆଜି ଯେଭଳି ଭାବରେ ଆଜି ଦର୍ଶକମାନେ ଆପଣମାନେ ଦେଖୁଥିବେ, ମାନେ ଏତେ ସଂଖ୍ୟାରେ ଲୋକଙ୍କର ଖେଳ ପ୍ରତି ଆଗ୍ରହ ରହିଛି। ଏହି ଆଗ୍ରହଟିକୁ ଦେଖିକିରି ପ୍ରତ୍ୟେକ ଗାଁରେ କିଭଳି ଭାବରେ ଖେଳର ବିକାଶ ହେଇପାରିବ। ଆଜି ଦେଖନ୍ତୁ, ବିଶ୍ୱ ଅଲିମ୍ପିକରେ ମଧ୍ୟ ଭାରତର ପ୍ରଦର୍ଶନ ଭଲ ଥିଲା। ତେଣୁ ଅଲିମ୍ପିକ ପାର୍ଟିସିପେଟ୍ କରିବା, ଏସିଆନ୍ ଗେମ୍ ପାର୍ଟିସିପେଟ୍ କରିବା, ଏଥିରେ ପ୍ରତିଭାମାନେ ଗାଁ ଭିତରେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍କୋପ୍ ମିଳିବା ଦରକାର। ତେଣୁ ଆମେ ଉତ୍ସାହିତ କରୁଛୁ ସମସ୍ତ ସରପଞ୍ଚମାନଙ୍କୁ। ମୁଁ ଯେତେବେଳେ ବିଧାୟକ ଥିଲି, ସରପଞ୍ଚମାନଙ୍କୁ କହିଥିଲି, ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟରରେ ମିନି ଷ୍ଟାଡ଼ିୟମ୍ ଗୋଟେ ଗୋଟେ ଡେଭଲପ୍ କରନ୍ତୁ ଏବଂ ପିଲାମାନଙ୍କୁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ରକମର ଆଥଲେଟିକ୍ ଗେମ୍ ଯାହା ଦୁନିଆରେ ଅଛି, ସେ ଉତ୍ସାହିତ କରନ୍ତୁ। ତେଣୁ ଆଜି ମୁଁ ବହୁତ ଖୁସି କି ଏ ଟୁର୍ଣ୍ଣାମେଣ୍ଟଟି ଅତି ସୁରୁଖୁରୁ ଭାବରେ କରାଯାଉଛି, ଅର୍ଗାନାଇଜ୍ କରାଯାଉଛି। ଆମର ପର୍ତ୍ତାପୁର ଗାଁର ପଞ୍ଚାୟତର ସରପଞ୍ଚ ନବୀନ ବାବୁ ତଥା ପୂର୍ବତନ ସରପଞ୍ଚ ଶଶୀ ବାବୁ, ଏମାନେ ସମସ୍ତେ ଆମ ଗଣରେ ଅଛନ୍ତି। ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମ ଗଣରେ ଉପସ୍ଥିତ। ବ୍ଲକର ସମସ୍ତଙ୍କର ସହଯୋଗରେ, ବିଶେଷ ଭାବରେ ଆମର ଜିଆର୍ଏସ୍ ଯିଏ ଅଛନ୍ତି, ସେ ଯୁବକ ଭୁଜବଲ ବାବୁ, ସମସ୍ତ ଯୁବକମାନଙ୍କୁ ଏକାଠି କରିକିରି ଇଏ ଅନୁଷ୍ଠାନଟାକୁ ବଜାୟ ରଖି ସେମାନେ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ତେଣୁ ଅନୁଷ୍ଠାନକୁ ଶୁଭେଚ୍ଛା ଜଣାଉଛି।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।